ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ପବିତ୍ର ଧନ୍ୱନ୍ତରୀ ତ୍ରୟୋଦଶୀ ବା ଧନତେରସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଧନତେରସା ବା ଧନ୍ୱନ୍ତରୀ ତ୍ରୟୋଦଶୀ, ଯେଉଁଟାକି କାର୍ତ୍ତିକ ମାସ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥିକୁ ଆମେ ଧନତେରସା ବା ଧନ୍ୱନ୍ତରୀ ତ୍ରୟୋଦଶୀ ହିଁ ମାନିଥାଉ। କୁହାଯାଏ କି ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଧନ୍ୱନ୍ତରୀ ସୁବର୍ଣ୍ଣ କଳସ ବା ଅମୃତ କଳସ ଧରିକି ଆବିର୍ଭାବ ହୋଇଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ଗୋଟେ ଅଂଶ। ଖାଲି ସେତିକି ନୁହଁ, ତାଙ୍କୁ ଆୟୁର୍ବେଦିକରେ ଭଗବାନଙ୍କ ମଧ୍ୟ କୁହାଯାଏ। ଧନତେରସରେ ଧନ୍ୱନ୍ତରୀଙ୍କ ସହ ମା ଲକ୍ଷ୍ମୀ, ପ୍ରଭୁ ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ। ଧନତେରସରୁ ମଧ୍ୟ ଦୀପାବଳି ଷ୍ଟାର୍ଟ ହେଇଯାଏ। ଆଉ ମତେ ଏମିତି ଫେଷ୍ଟିଭାଲ ହେଲେ, ପୂଜା ପର୍ବପର୍ବାଣୀ ହେଲେ ମତେ ତ ବହୁତ ଭଲ ଲାଗେ। ରାତିରେ ତ ନିଦ ହିଁ ହୁଏନି। ତ 4ଟା ରାତିରେ ଉଠିକି ମୋର ମୋର ଖୁଡ଼ଖାଡ଼ ଚାଲିଛି। ତ ବାହାର ଝାଡୁ, ଘର ଝାଡୁ, ବାହାର ସବୁଆଡେ ପାଣି ଛିଞ୍ଚିବା, ତା ଭିତରେ ଗାଧେଇ ପାଧେଇ ମୁଁ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଫୁଲ ତୋଳିବାକୁ ଯାଏ ଯେ ଦେଖେ ତ ସକାଳୁ ସକାଳୁ ବହୁତ ସାରା ମାଙ୍କଡ ଗୋଡା ଗୋଡି ଡିଆଁ ଡିଇଁ ଦେଖି ପାରୁଥିବେ ତ ଆପଣ ମାନେ। ଭାବିଥିଲି 6ଟା ସୁଦ୍ଧା ସବୁ ପୂଜା କାମ ସାରିଦେବି ବୋଲି, କିନ୍ତୁ ଏ ମାଙ୍କଡ ମାନେ ତ ମତେ ପୂଜା କରିବାକୁ ଦେଲେ। ଏ ଯୋଉ ପ୍ରକାର ଗୋଡା ଗୋଡି ଡିଆଁ ଡିଇଁ ହଉଛନ୍ତି, ବାହାରକୁ ଯିବାଟା ହିଁ ବିପଦ। ଆଉ ଏପଟେ ପୂଜା କଣ କରିବି? ତାପରେ ହାତରେ ବ୍ୟାଟ୍ ନେଇକି ଯାଏ, ଦେଖେ ତ ମାଙ୍କଡ ଅଛନ୍ତି କି ପଳେଇଲେଣି। ମାନେ ମାଙ୍କଡକୁ ବାଡେଇବା ପାଇଁ ନୁହଁ, କାଲି ସେ ମତେ ଏମିତି ବ୍ୟାଟ୍ ସହ ଦେଖିଦେଲେ ଡରିଯିବେ ବୋଲି। କିନ୍ତୁ ସେମାନେ କାହିଁ ଡରିବେ? ସେମାନେ ଓଲଟା ମୋ ଦାନ୍ତ ଦେଖେଇଲେ, ମୁଁ ମୋର ଦର୍ଦିଛି ବିକଳେ। ଆଉ ଦୀର୍ଘ ସମୟର ଉତୁପାତ ପରେ ଫାଇନାଲି ମାଙ୍କଡ ମାନେ ବିଦାୟ ନେଲେ। ତ ସର୍ବପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଲା ପରେ ଏପଟେ ଚଉରା ପୂଜା, ମୋ ବାବା ମହାଦେବଙ୍କୁ ପୂଜା। କେବଳ ଚଉରା ପୂଜା ସରୁ ସରୁ ମୋର ହେଇଯାଇଥିଲା 6:30। ଆଉ ଏପଟେ ହଜବେଣ୍ଡଙ୍କୁ କହିଥିଲି କି ଆସିଲା ବେଳକୁ ଅଫିସରୁ କି ଫୁଲ ଆଣିଦେବା ପାଇଁ। ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ସେ ସକାଳ 6ଟା 6:30ରେ ଏମିତି ଆସନ୍ତି। ତ ସକାଳୁ ବହୁତ ସାରା ଫୁଲ ଆଣିଦେଇଥିଲେ, ଯୋଉଟାକି ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ମୁଁ ଠାକୁର ଘରଟା ପୁରା ବଢ଼ିଆ ସେ ସଜେଇଦେବି। ତା ଭିତରେ ମୁଁ ଘର ଠାକୁରଙ୍କୁ ପୂଜା କରିକି ତାପରେ ଚାଲିଲି ମୁଁ ଆମ୍ବ ଡାଳ ଆଣିବା ପାଇଁ, ତା ସାଙ୍ଗେ ଦୁବ, ବରକୋଳି ପତ୍ର। ଆଉ ଯୋଉ ଜାଗାରେ ମୁଁ ପୂଜା କରିବି, ସେଇ ଜାଗାରେ ଗୋଟେ ପିଢ଼ାଟେ ପକେଇ ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ପକେଇଦେଲି। ତାପରେ ମୁରୁଜ, ପଦ୍ମ ଫୁଲ ସହ ସ୍ୱସ୍ତିକ ଚିହ୍ନ। ଆଉ ଯେକୌଣସି ପୂଜା ପୂର୍ବରୁ ପ୍ରଥମେ କଳସ ସ୍ଥାପନା କରାଯାଏ। କଳସୀ ପାଣିରେ ପ୍ରଥମେ ଗଙ୍ଗା ଜଳ, ଅଗୁରୁ, ଅକ୍ଷତ, ଫୁଲ, ଗୋଟେ କଏନ୍, ଆମ୍ବ ଡାଳ। ଆମ୍ବ ଡାଳ ଉପରେ ଯାହା ବି ଗୋଟା ଫଳ, ଯେମିତିକି ନଡ଼ିଆ, ପଇଡ଼, ସେଓ, ମୁଁ ଗୋଟେ ସେଓ ରଖିଦେଇଥିଲି। ତା ଉପରେ ଫୁଲ, ଦୁବ, ବରକୋଳି ପତ୍ର, ତାପରେ ସାଲୁ କନାରେ ଘୋଡ଼େଇକି ପଞ୍ଚଦେବତାଙ୍କୁ ସ୍ମରଣ କରି, ଯେମିତିକି ପ୍ରଭୁ ଶ୍ରୀ ଗଣେଶ, ନାରାୟଣ, ସୂର୍ଯ୍ୟ ଦେବତା, ପ୍ରଭୁ ଶ୍ରୀ ମହାଦେବ ଆଉ ମା ଅମ୍ବିକା। ତ ପ୍ରଥମେ କଳସ ସ୍ଥାପନା କରିସାରିଲା ପରେ ଏପଟେ ଧନ୍ୱନ୍ତରୀ ତ୍ରୟୋଦଶୀରେ ଧନ୍ୱନ୍ତରୀଙ୍କ ସହ ମହାଲକ୍ଷ୍ମୀ, ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରିବା ସହ ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଏ, ଯେଉଁଟାକି ମୋର ଗୋଟେ ଫଟୋରେ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ଧନ୍ୱନ୍ତରୀ ମଧ୍ୟ ଥିଲେ। ଆଉ ଏପଟେ ପ୍ରଭୁ ଶ୍ରୀ ଗଣେଶଙ୍କୁ ବାସ ଜଳ, ଯେମିତିକି ନର୍ମାଲ ପାଣିରେ ଟିକେ ଗଙ୍ଗା ଜଳ, ତା ସାଙ୍ଗରେ ଅଗୁରୁ, କିଛି ଫୁଲ, କର୍ପୂର ଆଉ ଚନ୍ଦନ ମିଶେଇ ପ୍ରଥମେ ପ୍ରଭୁଙ୍କୁ ସ୍ନାନ କରି ତାଙ୍କ ଆସ୍ଥାନରେ ବିରାଜମାନ କରି। ପ୍ରଭୁ ଶ୍ରୀ ଗଣେଶଙ୍କୁ ଦୁବ ଟିକେ ବେଶୀ ପ୍ରିୟ ହେଇଥାଏ, ତେଣୁକରି 7ଟା ଦୁବ ଆଣିଦେଇଥିଲି, ପ୍ରଭୁଙ୍କ ପାଖରେ ରଖିନେଇଥିଲି। ତାପରେ ଏବେ ପାଳି ଠାକୁରଙ୍କୁ ବଢ଼ିଆ ସେ ଫୁଲରେ ସଜେଇବାର। ବିଭିନ୍ନ ପ୍ରକାର ଫୁଲରେ ପ୍ରଥମେ ସଜେଇ ନେଲି। ତାପରେ ପୁରା ସଜେଇ ସାରିଲା ପରେ ତାପରେ ଏବେ ଯେଉଁ ବାସ ଜଳ ମୁଁ ପ୍ରସ୍ତୁତ କରି ରଖିଥିଲି, ସେ ବାସ ଜଳରେ ଦୁବ ଟିକେ ଫୁଲ ମିଶେଇକି ସବୁଆଡ଼େ ଛିଞ୍ଚି ନେଲି। ଯେଉଁ ବାସ ଜଳରେ କି ଆମର ଗଙ୍ଗା ଜଳ, ତା ସାଙ୍ଗରେ ଅଗୁରୁ, କର୍ପୂର, ଚନ୍ଦନ, ଫୁଲ ଏସବୁ ପ୍ରକାର ମିଶିଥିଲା। ହୁଏତ ମୁଁ ବେଶୀ କିଛି ସଜେଇ ପାରିନି, କିନ୍ତୁ ଯେଉଁ ଜିନିଷରେ ମୁଁ ସଜେଇଛି, ପୁରା ଫୁଲ, ପୁରା ଗଛର ଫ୍ରେଶ୍ ଫ୍ରେଶ୍ ଫୁଲ ଥିଲା। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ତ ଭଗବାନ ଚାହାନ୍ତି ମୋତେ ପୁରା କେତେ ମାନେ ବଡ଼ ଭଲ ଭାବରେ ସଜାଅ, କିନ୍ତୁ ଯାହା ବି କର ମନରୁ ଭକ୍ତି ଆସିବା ଦରକାର, ମନରୁ ସେଇ ଜିନିଷଟା ଭାବନା ଆସିବା ଦରକାର। ତ ମୁଁ ବି ସେଇ ସବୁ ଜିନିଷ କିଛି ବଡ଼ ଧରଣର ପୂଜା କରିନି, କିଛି ବଡ଼ ଧରଣର ଆୟୋଜନ କରିନି, କିନ୍ତୁ ଯାହା ବି କରିଛି ସେଇଟା ମୋର ଭକ୍ତି, ସେଇଟା ମୋ ବିଶ୍ୱାସ, ସେଇଟା ମୋ ଭାବନା। ଯଦି ମନରେ ଭକ୍ତି, ବିଶ୍ୱାସ, ପରିଷ୍କାର ପରିଚ୍ଛନ୍ନତା ଥିବ ନା, ତ କେବଳ ପାଣି, ଦୁବ, ଗୋଟେ ପତ୍ର, ଗୋଟେ ଫୁଲରେ ହିଁ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି। ତାପରେ ଏଠି ଭୋଗ ପାଇଁ, ଯେହେତୁ ଧନ୍ୱନ୍ତରୀ ଟିକେ ଆୟୁର୍ବେଦିକର ଭଗବାନ ଅଟନ୍ତି, ତ ତାଙ୍କ ପାଇଁ ବହୁତ ଗୁଡ଼ିଏ ଆୟୁର୍ବେଦିକ ଜିନିଷ, ଯେମିତିକି ଭୃଷୁଙ୍ଗା ପତ୍ର, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଧନିଆ। ଆଉ ପ୍ରସାଦରେ ମୁଁ ରଖିଥିଲି କାଜୁ, ଫ୍ରୁଟ୍ ସାଙ୍ଗରେ ମିଠା।
ଉପଚାରରେ ପୂଜା, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଠାକୁରଙ୍କୁ ପୂଜା କରିନେଲି ଆଉ ଶେଷରେ ଆଳତି କରି ପୂଜାକୁ ସମାପ୍ତ କଲି। ଆଳତିକୁ ମଧ୍ୟ ଘର ସାରା ବୁଲେଇ ନେଲି। ଆଉ ଘରେ ଆଳତି ଝୁଣା ଦେଲେ ନା, ଚାରିଆଡ଼େ ଘରେ ବୁଲେଇଲେ ଘରେ ନକାରାତ୍ମକ ଶକ୍ତି, ନକାରାତ୍ମକ ଭାବନା, ଚିନ୍ତାଧାରା ଏସବୁ ଜିନିଷ କିଛି ରହେନି। ସବୁବେଳେ ସକାରାତ୍ମକ ଚିନ୍ତା, ଭାବନା, ଶକ୍ତି, ଉର୍ଜା ଉତ୍ପନ୍ନ ହୁଏ। ତ ପୂଜା ଶେଷରେ ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରିନେଲି। କ'ଣ ପାଇଁ ନା ମୁଁ ଏତେ ବି ଜ୍ଞାନୀ ନୁହଁ, କିନ୍ତୁ ମୁଁ ଯାହା ମୋ ହିସାବରେ, ମୋ ଭକ୍ତିର ସହ, ମୋ ଭାବନାର ସହ ଯାହା ବି ମୁଁ ପୂଜା କରିଛି, ଯଦି କିଛି ମୋର ଭୁଲ ଥାଏ ତ ନିହାତି ଭାବରେ ମୋତେ କ୍ଷମା କରିନେବେ। ତାପରେ ମୁଁ କାନିପାତି କିଛି ମାଗିନେଲି। କ'ଣ ପାଇଁ ନା ଭଗବାନ ହିଁ ତ, ମୁଁ ସବୁବେଳେ କହି ଆସିଛି, ଏକମାତ୍ର ଜଣେ କି ତାଙ୍କ ଆଗରେ ଆମେ ମନ ଖୋଲିକି ଆମେ ସବୁକିଛି ମାଗିପାରିବା। ତାପରେ ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରାର୍ଥନା, ଯେମିତିକି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତ ଏଇଟା। ତାପରେ ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ତ୍ର, ମହାଲକ୍ଷ୍ମୀ ମନ୍ତ୍ର, ମା ସରସ୍ୱତୀ ମନ୍ତ୍ର ପାଠ କଲା ପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ମୋ ପୂଜା କାମଟା ସମାପ୍ତ କଲି। ତାପରେ ଯାହା ବି ପ୍ରସାଦ ଥିଲା, ପ୍ରଥମେ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ନେଲି। କ'ଣ ପାଇଁ ନା ପ୍ରସାଦ ସବୁବେଳେ ବାଣ୍ଟିବା ଦରକାର, ନା କି ଟେଷ୍ଟି ହେଇଛି କି ମୁଁ ସୁନ୍ଦର ସେ ବନେଇବି, କେବଳ ମୁଁ ଖାଇବି, ସେମିତି କିଛି ନାହିଁ। ପ୍ରସାଦ ସବୁବେଳେ ବାଣ୍ଟି ଖାଇବା ଦରକାର। ତାପରେ ଲାଷ୍ଟକୁ ମୁଁ ବି ଟିକେ ପ୍ରସାଦ ପାଇନେଲି। ଠାକୁରଙ୍କ ପାଖରେ ଦୀପ ଲଗେଇଦେଲି। ତାପରେ ଏବେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଟିଏ ଲଗେଇବି, ଯେଉଁଟାକି ଚାରିଗୁଣିକିଆ ଦୀପ ଥାଏ। ତ ମୋ ପାଖେ ଚାରିଗୁଣିକିଆ ଦୀପ ନଥିଲା, ମୁଁ ତେଣୁକରି ଚାରିଟା ସଞ୍ଜ ନେଇଯାଇଛି, ଚାରି ଦିଗକୁ ମୁହଁ ରଖିକି ସେଥିରେ ରାଶି ତେଲ ନେଇଯାଇଥିଲି। ଏଇ ଦୀପ ନା ଘରର ବାହାରେ ଲଗାଯାଏ, ତ ମୁଁ ଗ୍ରିଲ୍ ବାହାରେ ଲଗେଇଥିଲି। ମାନେ ଗ୍ରିଲ୍କୁ ମାନେ ବାହାରକୁ ଆସିଲା ବେଳକୁ ବାଁ ପଟ ସାଇଡ଼୍ରେ ପଡ଼ୁଥିବ ଆଉ ଗ୍ରିଲ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ ଡାହାଣ ପଟ ସାଇଡ଼୍ରେ ପଡ଼ୁଥିବ। ଦକ୍ଷିଣ ଦିଗକୁ ମୁହଁ କରିକି ଏ ଦୀପଟିଏ ଲଗାଯାଏ। ଏ ଦୀପ ଲଗେଇଲେ କ'ଣ ହୁଏ ନା, ତ ଜନ୍ମ ଅଛି ମାନେ ତ ମୃତ୍ୟୁ ସମସ୍ତଙ୍କର ଆସିବ, କିନ୍ତୁ ଯେଉଁ ଅକାଳ ମୃତ୍ୟୁ ଆସିଯାଏ, ଅଚାନକ ମୃତ୍ୟୁ ଆସିଯାଏ, ତ ସେଇ ଜିନିଷଟା ଏତେ ହୁଏନି। ତ ସେଇ ଉଦ୍ଦେଶ୍ୟରେ ଦୀପଟିଏ ଲଗାଯାଏ। ତ ମୁଁ ବି ମଧ୍ୟ ଦୀପକୁ ଲଗେଇକି ଯମଦେବତାଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲି। ଆଜିର ଭିଡ଼ିଓ ଏତିକିରେ ରହିଲା।